5 ଦିନ ହେଲାଣି ଅଷ୍ଟମ ଶ୍ରେଣୀ ଛାତ୍ରର ମିଳୁନି ପତ୍ତା। ଭଦ୍ରକ ଜଗନ୍ନାଥପୁର ଅଞ୍ଚଳର ରବୀନ୍ଦ୍ର ସାହୁଙ୍କ ପୁଅ ନିଖୋଜ ଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଗତ ରବିବାର 14 ତାରିଖ ଦିନ ବାପାଙ୍କ ଜଳଖିଆ ଦୋକାନକୁ ଯିବା ସମୟରେ ସେ କୁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏବେ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମାଙ୍କର ଆଖିରୁ ଲୁହ ଶୁଖୁନି। ପିଲାଚୋର ଗୁଜବ ଉଠିବା ପରେ ପରିବାର ଲୋକେ ଆହୁରି ଭୟଭୀତ ହୋଇପଡ଼ିଛନ୍ତି। ପୁଅକୁ ଫେରି ପାଇବା ପାଇଁ ବାପା ମା ଦୁହେଁ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପୋଲିସ ପୁଅକୁ ଖୋଜି ଆଣିବାର ପ୍ରତିଶ୍ରୁତି ଦେବା ପରେ ଉଭୟ ଧାରଣାରୁ ହଟିଛନ୍ତି।
ପୋଲିସ ଆସିକି ଘର ଦୁଇଟା ଚେକିଂ କରିକି ଗଲେ। ଆଉ ମୋତେ କହିଲେ ତ ଯେଉଁଠି ଅଛି ମୋତେ କହିବୁ, ସନ୍ଦେହ ହେବ ମୋତେ ଆସିବୁ, ଆମେ ଖୋଜାଖୋଜି କରୁଛୁ। ମୁଁ ତାଙ୍କୁ କ୍ୟାମେରା ଫ୍ୟାମେରା ଅଛି ଲାଇନ୍ର କ୍ୟାମେରା ଟିକେ ଚେକିଂ କରିବାକୁ ଆସୁନାହାନ୍ତି। ଆଉ ଏତିକି କହି ଅନୁରୋଧ, ମୋ ଛୁଆ କେମିତି ମିଳିବ, ଯେଉଁମାନେ ପାଇବେ ଏଇ ନମ୍ବର ଆଉ ପୋଲିସ ସ୍ଥାନ ଯାଇକି ଯିବା, ମୁଁ ତାକୁ ଯାହା ମାଗିବେ ମୁଁ ତାକୁ ଦେବି, ଯେତେ ପଇସା ଯାହା ଲାଗିବ।
ମୋ ପୁଅକୁ ପାଉନୁ। ପୋଲିସ ବାଲା ଯାଇକି ସେଠି ଏଫଆଇଆର ଲେଖିକି ଦେନୁ। ପୋଲିସ ବାଲା ତାଙ୍କର ଆଉ କହିଲେ ତମେ ଖୋଜ ଖୋଜ, ଥରେ ଆଣିକି ଦେଇଥୁନୁ, ତମେ ଖୋଜ। ତା ବାପା ସବୁଆଡ଼େ ଖୋଜିଲେ, ଆମେ ମା ପୁଅ ଦୁଇ ଜଣ ଆଣି ଖୋଜିଲୁ। ଚାହୁଁଛୁ ମୋ ପୁଅ କେମିତି ଆସିବ, ମୋ ପୁଅ କେମିତି ଆସିବ, ମୋ ପୁଅ ପାଖକୁ ଦିଅ।
ଦେଖନ୍ତୁ, ସେ ପିଲାକୁ ଖୋଜିବା ପାଇଁ ସମସ୍ତ ଉଦ୍ୟମ ଆମର ଜାରି ରହିଛି। ମୁଁ ଏଠି କହିବା ଉଚିତ ମନେ କରିବି ଯେ ସେଇ ପର୍ଟିକୁଲାର ପିଲା ଥରେ ମଧ୍ୟ ଘରୁ ସେମିତି ପଳେଇଥିଲା। ତାପରେ ତାକୁ ମଧ୍ୟ ପୋଲିସ ଖୋଜିକି ପାଇଥିଲେ ଏବଂ ତାର ଗାର୍ଡ଼ିଆନକୁ ଦିଆହେଇଥିଲା। ସେ ଦ୍ୱିତୀୟ ଥର ସେ ପିଲାଟି ପୁଣି ପଳେଇଛି। ତାକୁ ଖୋଜିବା ପାଇଁ ସମସ୍ତ ଚେଷ୍ଟା ଆମର ଜାରି ରହିଛି। ଆମେ ଆଶା କରୁଛୁ ବହୁତ ଜଲ୍ଦି ଆମେ ତାକୁ ପାଇବୁ।